ରାଜ୍ୟରେ ଥିବା ବିଭିନ୍ନ ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀ ସଂଘର ବିଭିନ୍ନ ଦାବିକୁ ସମାଧାନ ପାଇଁ ଗଠନ ହେବ ଟିମ୍। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ବିଭିନ୍ନ ପ୍ରକାର ସରକାରୀ ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀ ସଂଘ ରହିଛନ୍ତି। ବିଭିନ୍ନ ଦାବି ନେଇ ବାରମ୍ବାର ଧାରଣାରେ ବସି ସରକାରଙ୍କୁ ଅବଗତ କରିଛନ୍ତି। ସମସ୍ୟାର ସ୍ଥାୟୀ ସମାଧାନ ହେଉନାହିଁ। ଶୀଘ୍ର ସ୍ଥାୟୀ ସମାଧାନ ପାଇଁ ଟିମ୍ ଗଠନ ହେବ ବୋଲି ବିଧାନସଭାରେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଟିମ୍ରେ 3 ଜଣ ସଦସ୍ୟ ରହିବେ। ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଅଶୋକ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବା ପାଇଁ ନିଷ୍ପତ୍ତି ହୋଇଛି। ଉକ୍ତ କମିଟି 6 ମାସ ମଧ୍ୟରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ, ଯାହା ସିଧାସଳଖ ସମସ୍ୟାର ସମାଧାନର ବାଟ ଫିଟାଇବ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଧାନସଭାରେ ଆଜି ସେ ଘୋଷଣା କରିଛନ୍ତି, ଜଣେ ଅଫିସର ଯିଏକି ଅଶୋକ ତ୍ରିପାଠୀ ବୋଲିକିନା ତାଙ୍କ ନେତୃତ୍ୱ ଗୋଟେ କମିଟି ଗଠନ ହେଉଛି ଏବଂ ସେମାନେ ସବୁ ତାଙ୍କର ଯେଉଁ ଶିକ୍ଷକମାନଙ୍କର, ଅଧ୍ୟାପକମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ସେମାନେ ଶୁଣିବେ ଏବଂ ଗଭର୍ଣ୍ଣମେଣ୍ଟକୁ 6 ମାସ ଭିତରେ ତାଙ୍କେ ରିପୋର୍ଟ ପ୍ରଦାନ କରିବେ ଏବଂ ସେ ରିପୋର୍ଟକୁ ବେସ୍ କରିକିନା ପରବର୍ତ୍ତୀ ସମୟରେ ସରକାର ସେ ସମସ୍ୟା ଗୁଡ଼ାକର ସମାଧାନ ପାଇଁ ଚିନ୍ତା କରିବେ।